ପ୍ରଭୁଙ୍କର ଯେଉଁ ଯାତ୍ରା ହୁଏ, ଶ୍ରୀଗୁଣ୍ଡିଚା ଯାତ୍ରାର ତିନୋଟି ପାଗ ଆପଣମାନେ ଦେଖନ୍ତି। ଗୋଟିଏ ହେଉଛି ଖରାଟିଆ ପାଗ, ଆଉ ଗୋଟିଏ ହେଉଛି ଧୂଳିଆ ଗୁଣ୍ଡିଚା ବୋଲିକିରି କୁହାଯାଏ ତାକୁ, ଯାହାକି ସେଦିନ ସ୍ୱଚ୍ଛ ପାଗ ରହେ। ଆଉ ଯେଉଁଦିନ ବର୍ଷା ରହେ ତାକୁ କାଦୁଆ ଗୁଣ୍ଡିଚା ବୋଲି କହନ୍ତି। ତେଣୁ ଇଏ ହେଉଛନ୍ତି ସ୍ୱୟଂ ଇଚ୍ଛାମୟ, ୟାଙ୍କ ଇଚ୍ଛାରେ ଜଗତ ପ୍ରତିପାଳିତ ହୁଏ। ଇଏ ଚାହିଁଲେ ବର୍ଷା, ଇଏ ଚାହିଁଲେ ଖରା। ତେଣୁ ଇନ୍ଦ୍ରଙ୍କର ପ୍ରକୋପ ହୁଏତ ୟାଙ୍କ ଉପରେ ପ୍ରଭାବ ପକାଇ ନପାରେ, କିନ୍ତୁ ଇଏ ଯଦି ଚାହିଁବେ ଯେ ନାଇଁ, ମୋ ଯାତ୍ରା ବର୍ଷାରେ ସମାପିତ ହେଉ ଆଉ ଏ ବର୍ଷର ଗୁଣ୍ଡିଚା କାଦୁଆ ଗୁଣ୍ଡିଚା ହେଉ, ତେବେ ସେଇ କାଦୁଆ ଗୁଣ୍ଡିଚା ହିଁ ହେବ। ଆଉ ବର୍ଷା ହିଁ ୟାଙ୍କ ଯାତ୍ରାରେ ହୁଏତ କୌଣସି ପ୍ରକାର ପ୍ରତିବନ୍ଧକ ରଖିପାରିବନି, କାହିଁକିନା ଭକ୍ତର ଉତ୍କଣ୍ଠା ଯାହା ଆପଣମାନେ ଦେଖୁଥିଲେ ଏବଂ ଦେଖୁଛନ୍ତି ମଧ୍ୟ। ଏ ଭକ୍ତ ନିଜକୁ ସମର୍ପଣ କରିଦେବାକୁ ଆସିଛି। ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚ ଉପରେ ନୃତ୍ୟ ପରିବେଷଣ କଲେ ଭକ୍ତ ଭାବେ ମୋ ନୃତ୍ୟରେ ସାର୍ଥକତା ଆସିଛି। ମୁଁ ଯେଉଁ ନୃତ୍ୟ ହୁଏତ ଗୁରୁ ପ୍ରଦତ୍ତ ଭାବରେ ଶିଖିଛି, ଏଇ ନୃତ୍ୟ ଆଜି ଯଦି ଏ ପ୍ରଭୁ ପାଖରେ ସମର୍ପିତ କରିଦେବି, ଏ ସବୁ ସମର୍ପଣର ବାର୍ତ୍ତା ମୋ ପ୍ରଭୁଙ୍କ ପାଖକୁ ଯିବ। ତେଣୁ ସେଇଭଳି ଭାବରେ ୟାଙ୍କର ଯେଉଁ ଯାତ୍ରା ହୁଏ, ଏ ଯାତ୍ରାରେ ପାଗ ମୁଖ୍ୟତଃ ଧୂଳିଆ ଗୁଣ୍ଡିଚା ନହେଲେ କାଦୁଆ ଗୁଣ୍ଡିଚା। ତେଣୁ ଯଦି ଖରା ଜୋରରେ ଥାଏ ତାକୁ ଧୂଳିଆ ଗୁଣ୍ଡିଚା ବୋଲି କୁହାଯାଏ, ନହେଲେ ଯଦି ବର୍ଷା ଅଧିକ ଥାଏ ତାକୁ କାଦୁଆ ଗୁଣ୍ଡିଚା ବୋଲି କୁହାଯାଏ। ତେଣୁ ଏଇ ଦୁଇଟି ପାଗରେ ପ୍ରଭୁଙ୍କର ଯାତ୍ରା ହୁଏ। ତେଣୁ ଏଇ ଯାତ୍ରାର ଆଜି ହୁଏତ ଅୟମାରମ୍ଭ ପର୍ବ ଆସିଛି, ଦିନମାନ ଅଛି, ତା ଭିତରେ ନିଶ୍ଚିତ ପାଗ ସୁଧୁରିବ ଏବଂ ଭକ୍ତମାନଙ୍କର ଯାହା ନିଜର ମନୋବାଞ୍ଛାର ବାର୍ତ୍ତା ଅଛି ଇଏ ପରିପୂର୍ଣ୍ଣତା ଲାଭ କରିବ। ଏ ପ୍ରଭୁର ଇଚ୍ଛାରେ ସମର୍ପିତ ହୁଏ। ତା ପାଖରେ ଯାହା କିଛି ହୁଏ ଜନମାନସ ଆବରି ନିଏ, ସେ ତାରି ଇଚ୍ଛାରେ ହୁଏ ବୋଲି, କାହିଁକିନା ସେ ଇଚ୍ଛାମୟ ଦିଅ।
ବିଲକୁଲ ପଣ୍ଡିତ ମିଶ୍ର, ଆମେ ଦେଖୁଛୁ ତିନି ରଥ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇଛନ୍ତି। ଯଦି ଆମେ ଏଇ ତିନି ରଥର ରହସ୍ୟ ଉପରକୁ ଆସିବା, ତାହେଲେ ଯଦି ଦେଖିବା ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥର ରଙ୍ଗ ପଛରେ ଆପଣ କ'ଣ ରହସ୍ୟ ଦେଖୁଛନ୍ତି? ହଳଦିଆ ନାଲି, ନୀଳ ନାଲି, ତା ସହିତ କଳା ନାଲି, ଇଏ ତିନି ପ୍ରକାରର ରଙ୍ଗ ବା ତିନି ରଥର ଛଅ ପ୍ରକାରର ରଙ୍ଗକୁ କାହିଁକି ବ୍ୟବହାର କରାଯାଇଛି?
ଏ ଯେଉଁ ରଙ୍ଗ ଅଛି, ଏ ରଙ୍ଗ ତତ୍ତ୍ୱରେ ପ୍ରଥମତଃ ଆପଣ ରଥକୁ ଚିହ୍ନିବାର ଗୋଟିଏ ବିବରଣୀ ଅଛି। ଆପଣମାନେ ଯେତେବେଳେ ରଥ ତ୍ରୟ ଦେଖୁଛନ୍ତି, ତିନୋଟି ରଥ, କେଉଁଟା କେଉଁ ରଥ ବୋଲି ଜାଣିବା ପାଇଁ ହେଲେ ଏଇ ରଙ୍ଗ ହିଁ ଆପଣଙ୍କୁ ଚିହ୍ନେଇ ଦେବ। ପ୍ରଥମ କଥା, ସାଧାରଣତଃ ଭାବରେ ଜଣେ ସାଧାରଣ ମଣିଷ ଭାବରେ କୌଣସି ତତ୍ତ୍ୱ ତଥ୍ୟ ଗବେଷଣା ଭିତରକୁ ନଗଲେ ଏଇ ତିନୋଟି ରଙ୍ଗରୁ ଆପଣ ରଥ ଚିହ୍ନି ପାରିବେ। ଏ ତିନୋଟି ଯାକ ରଙ୍ଗରେ ଗୋଟେ ରଥରେ ଗୋଟିଏ ରଙ୍ଗ ହେଉଛି ସାଧାରଣ, ବା ଯାହାକୁ ଆମେ ଇଂରାଜୀ ଭାଷାରେ କମନ୍ ବୋଲିକିରି କହୁଛେ। ସାଧାରଣ ହେଉଛି ନାଲି ରଙ୍ଗ। ସବୁ ରଥରେ ଆପଣ ନାଲି ରଙ୍ଗ ପାଇବେ। ଏବଂ ପ୍ରତ୍ୟେକଟି ରଥର ଯେଉଁ ବିଭାଗ ଅଛି ଦେଖନ୍ତୁ, ନନ୍ଦିଘୋଷ ରଥ, ନନ୍ଦିଘୋଷ ରଥ ବୋଲିକିରି କେମିତି ଚିହ୍ନିବେ ନା, ନନ୍ଦିଘୋଷ ହେଉଛି ପୀତ ଲୋହିତ ବର୍ଣ୍ଣ। ପୀତ କହିଲେ ହଳଦିଆ, ଲୋହିତ କହିଲେ ଲାଲ। ତେଣୁ ହଳଦିଆ ଲାଲ ଯେଉଁ ରଙ୍ଗ ଥିବ ତାକୁ ଆମେ କହିବା ନନ୍ଦିଘୋଷ ରଥ ବୋଲି। ଆଉ ବଡ଼ବାଡ଼ର ମଣିମା ପ୍ରଭୁ ହଳାୟୁଧ ବଜ୍ରଲାଙ୍ଗଳି ହଳିବା ବଳରାମଙ୍କର ରଥ ବା ବଳଦେବଙ୍କର ରଥ, ସେ ରଥ ହେଉଛି କ'ଣ ନା ନୀଳ ଆଉ ଲୋହିତ ବର୍ଣ୍ଣ। ସେ ରଥରୁ ଆମେ ଜାଣିପାରିବା, ନୀଳ ଲୋହିତ ବର୍ଣ୍ଣ ଦେଖିଲେ ଇଏ ବଡ଼ବାଡ଼ର ମଣିମା ତାଳଧ୍ୱଜ ରଥ ବୋଲିକିରି ଜାଣିବା। ଆଉ ତାପରେ ଯେତେବେଳେ ସୁଭଦ୍ରାଙ୍କର ରଥକୁ ଯିବା, ଦର୍ପଦଳନ ବା ଦେବଦଳନ ରଥ, ଏ ରଥଟି ଦେଖିବେ କ'ଣ ନା ଏ ରଥରେ କଳା ଆଉ ଲୋହିତ ବର୍ଣ୍ଣ, ଲାଲ ବର୍ଣ୍ଣ ଏବଂ କଳା ବର୍ଣ୍ଣ। ଏ ଲାଲ ବର୍ଣ୍ଣଟି ସବୁ ରଥରେ ଥିବ, କେବଳ କଳା ରଙ୍ଗ ଦେଖିଲେ ଆପଣ ଜାଣିବେ ସୁଭଦ୍ରା, ଏବଂ ନୀଳ ରଙ୍ଗ ଦେଖିଲେ ଜାଣିବେ ଇଏ ହେଉଛି ତାଳଧ୍ୱଜ, ଆଉ ଯେଉଁ ହଳଦିଆ ରଙ୍ଗ ଦେଖିବେ ତାକୁ ଦେଖିଲେ ଆପଣ ଜାଣିବେ ନନ୍ଦିଘୋଷ ରଥ। ଇଏ ବର୍ଣ୍ଣତତ୍ତ୍ୱର ଗୋଟିଏ ସାଧାରଣ କଥା। ଆଉ ଯଦି ତା ଭିତରକୁ ଅଧିକା ଭିତରକୁ ଯିବା ପାଇଁ, ତଥ୍ୟ ସମ୍ବଳିତ କଥାକୁ ଯିବା ପାଇଁ ଚାହିଁବେ, ଏଥିରେ ସୁଭଦ୍ରାଙ୍କ ରଥକୁ କୁହାଯାଏ ଶକ୍ତି ରଥ ବୋଲିକରି। ଏଥିରେ କଳା ରଙ୍ଗ ଶକ୍ତିତ୍ୱର ପ୍ରତୀକକୁ ଆବାହନ କରେ। ନନ୍ଦିଘୋଷ ଯେଉଁ ରଥ ଯାହାକୁ ଦେଖୁଛନ୍ତି ପୀତ ଆଉ ଲୋହିତ ବର୍ଣ୍ଣ, ଭଗବାନ ସ୍ୱୟଂ ଜଗନ୍ନାଥ ସଦାସର୍ବଦା ପୀତ ବା ହଳଦିଆ ବର୍ଣ୍ଣକୁ ଭଲ ପାଆନ୍ତି। ସେଇଥିପାଇଁ ଗୀତ ଗୋବିନ୍ଦକାର ଜୟଦେବ ଲେଖିଲେ ପୀତ ବସନ ବନମାଳୀ। ଏ ବନମାଳୀ ପୀତ ବସନ ବା ହଳଦିଆ ବସନ ପିନ୍ଧିବାକୁ ଭଲ ପାଆନ୍ତି, ତେଣୁ ହଳଦିଆ ବସନ ସେଠି ଅଙ୍ଗୀକାର କରାଯାଇଛି। ନୀଳବର୍ଣ୍ଣ ୟାଙ୍କର ଏଇ ଯେଉଁ ରଥ, ଇଏ ହେଉଛି ତାଳଧ୍ୱଜ ରଥ, ଇଏ ଦେବପ୍ରଦତ୍ତ ରଥ। ଯଦି ବି ତିନୋଟି ରଥ ଦେବପ୍ରଦତ୍ତ, ତେବେ ୟାଙ୍କର ଯେଉଁ ଯୁଦ୍ଧର ଘୋଷଣା, ୟାଙ୍କର ଯେଉଁ ସଂଗ୍ରାମର ବାର୍ତ୍ତା, ସେ ସଂଗ୍ରାମର ବାର୍ତ୍ତାକୁ ଏ ନୀଳ ରଙ୍ଗ ପ୍ରତିପାଦନ କରେ। ତେଣୁ ଏଇଭଳି ଭାବରେ ଏ ରଥର ବର୍ଣ୍ଣତତ୍ତ୍ୱ ସନ୍ନିବେଶିତ ହୋଇଥାଏ।
ବିଲକୁଲ ପଣ୍ଡିତ ମିଶ୍ର, ଆମେ ଦେଖୁଛୁ ତିନି ରଥ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇଛନ୍ତି। ଆମେ ରଥରେ ସାଧାରଣତଃ ଦେଖିଛନ୍ତି ଯେଉଁ ପାର୍ଶ୍ୱ ଦେବାଦେବୀଙ୍କୁ ସ୍ଥାପନା କରାଯାଇଛି, ଯାହାକୁ ଆମେ ରଥ ରକ୍ଷକ ଏବଂ ପାର୍ଶ୍ୱ ଦେବାଦେବୀ ବୋଲି ଆମେ କୁହନ୍ତି। ତ କାହିଁକି ଏମାନଙ୍କୁ ରଥରେ ସ୍ଥାପନ କରାଯାଇଥାଏ, କାହିଁକି ରଥ ରକ୍ଷକ କୁହାଯାଏ, ୟା ପଛରେ କ'ଣ ଦେଖୁଛନ୍ତି ଆପଣ ଆଧ୍ୟାତ୍ମିକତା?
ସାଧାରଣ ଭାବରେ ଆପଣ ଯଦି ଏ ପ୍ରଶ୍ନର ଉତ୍ତର ବୁଝିବାକୁ ଚାହାନ୍ତି, ରଥର ରକ୍ଷକ କହିଲେ ଆମେ ଯେକୌଣସି ପ୍ରକାରର ଗୋଟିଏ ଯାନ ହେଉ ବା ଆମର ଯେକୌଣସି ପ୍ରକାର ଗୃହ ହେଉ ବା ଯେକୌଣସି ଗୋଟିଏ ଜିନିଷ ଯାହା ବସ୍ତୁଟି ଆମ ପାଖରେ ଥାଏ, ତାକୁ ରକ୍ଷା କରିବାର ଦାୟିତ୍ୱ ଯିଏ ନିଏ ତାକୁ ରକ୍ଷକ ବୋଲିକରି କୁହାଯାଏ। ତେଣୁ ଏଇ ନ୍ୟାୟରେ ଏଇ ଯେଉଁ ରଥ, ଇଏ ଗୋଟିଏ ବିଶାଳକାୟ ଆକୃତି, ଆଉ ଇଏ ପ୍ରଭୁର ଇଏ ହେଉଛି ବିଶାଳ ଯାନ। ପୁଣି ଏ ପ୍ରଭୁ ପ୍ରତିବର୍ଷ ନୂଆ ନୂଆ ଯାନ ଚଢ଼େ, ଇଏ କେବେ ପୁରୁଣା ଜିନିଷ ବା ବ୍ୟବହୃତ ଜିନିଷକୁ ଅଙ୍ଗୀକାର କରେନି। ତେଣୁ ଏଇ ଯେଉଁ ନୂଆ ଜିନିଷ ବା ନୂଆ ଯାନଟି ତିଆରି କରାଯାଇଥାଏ, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ ପ୍ରତ୍ୟେକ ରଥରେ ଜଣେ ଜଣେ ରକ୍ଷକଙ୍କୁ ନିଯୁକ୍ତ କରାଯାଇଥାଏ। ନନ୍ଦିଘୋଷରେ ଗରୁଡ଼ ଥାନ୍ତି, ଦର୍ପଦଳନ ରଥରେ ସେଇଭଳି ଭାବରେ ରକ୍ଷକ ହିସାବରେ ଥାନ୍ତି ରଥରକ୍ଷକ, ଏବଂ ପୁଣି ସେଇଭଳି ଭାବରେ ତାଳଧ୍ୱଜ ରଥର ରଥରକ୍ଷକ ଥାନ୍ତି ବାସୁଦେବ। ତେଣୁ ଏମାନେ ସମସ୍ତେ ପ୍ରତ୍ୟେକ ରଥର ନିଜ ନିଜ ରଥର ଦାୟିତ୍ୱକୁ ବହନ କରିଥାନ୍ତି। ଆମ ରଥ ସୁରୁଖୁରୁରେ ଯିବ, ଆମ ରଥ ସୁରୁଖୁରୁରେ ପହଞ୍ଚିବ ଜନ୍ମବେଦୀରେ। ତେଣୁ ଏଇ ଚିନ୍ତା ଚେତନା ଭିତରେ ରଥରକ୍ଷକର ପର୍ଯ୍ୟାୟକୁ ଏଠି ବର୍ଣ୍ଣନା କରାଯାଇଛି।
ବିଲକୁଲ। ପଣ୍ଡିତ ମିଶ୍ର, ଯେତେବେଳେ ଆସନ୍ତି ମହାପ୍ରଭୁଙ୍କୁ ଯେତେବେଳେ ଅଣାଯାଏ, ବିଶେଷ କରି ଶ୍ରୀମନ୍ଦିରରୁ ଯେତେବେଳେ ରଥ ନିମନ୍ତେ ଅଣାଯାଏ, ତ ସେତେବେଳେ ଯେଉଁ ଧାଡ଼ି ପହଣ୍ଡି ଏବଂ ଗୋଟି ପହଣ୍ଡି କଥା କୁହାଯାଏ, ଏ ଦୁଇ ପ୍ରକାର ପହଣ୍ଡି କାହିଁକି ମାନେ ହୋଇକି ମହାପ୍ରଭୁଙ୍କୁ ଅଣାଯାଏ ଏବଂ ୟା ପଛରେ କ'ଣ ଆପଣ ରହସ୍ୟ ଦେଖନ୍ତି, ପାର୍ଥକ୍ୟ କ'ଣ ଧାଡ଼ି ପହଣ୍ଡି ଏବଂ ଗୋଟି ପହଣ୍ଡି?
ପ୍ରଭୁର ବ୍ୟଗ୍ରତା ହେଉଛି ତା ପଦହୁଣ୍ଡନର ଯାତ୍ରା ବା ପହଣ୍ଡି। ଆମେ ସାଧାରଣତଃ ଜାଣିଛୁ, ସାଧାରଣ ପ୍ରାଣରେ ଛୋଟିଆ ଶିଶୁଟିଏ କହେ କ'ଣ ନା ଜଗନ୍ନାଥଙ୍କର କ'ଣ ହସ୍ତ ନାହିଁ, ପଦ ନାହିଁ। କିନ୍ତୁ ଏଇ ଯେଉଁ ପଦହୁଣ୍ଡନର ଯାତ୍ରା ବା ଏଇ ପହଣ୍ଡି ଯାତ୍ରା ଯେତେବେଳେ ଆପଣମାନେ ଅବଲୋକନ କରିବେ, ଦେଖିବେ ଏ ପ୍ରଭୁ କେମିତି ଚାଲିକିରି ଆସୁଛି। ତା ଚାଲିବାର ଶୈଳୀ ଦେଖିବେ, ଆଗକୁ ଯିବ, ପଛକୁ ଯିବ, କେତେବେଳେ ବାଁକୁ ଢଳିବ ତ କେତେବେଳେ ଡାହାଣକୁ ଢଳିବ। ଆଉ ଏଇ ଯେଉଁ ପହଣ୍ଡିର କ୍ରମର ବା ବିଭାଗ ବା ଯେଉଁ ପହଣ୍ଡିର ପ୍ରକାର ଭେଦ ଆପଣ ଯାହା କହୁଛନ୍ତି, ଧାଡ଼ି ପହଣ୍ଡି ଆଉ ଗୋଟି ପହଣ୍ଡି। ଧାଡ଼ି ପହଣ୍ଡି କ'ଣ ନା ଯେତେବେଳେ ପ୍ରଭୁ ଭକ୍ତ ପାଖକୁ ଆସେ, ସେତେବେଳେ ତା ମନ ଭିତରେ ଇଏ ମାଧବ ହେଉଛି ଭକ୍ତପ୍ରିୟ ମାଧବ।